ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାର ବିନ୍ଦରେ ଏ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। କେଜାଣି କାହିଁକି କେଜାଣି ବେଳେ ବେଳେ ମନରେ ଅସୁମାରୀ ଦୁଃଖ ଭରିଯାଏ। ହେ ଦୟାମୟ, ହେ କରୁଣାମୟ, ଯେତେବେଳେ ନୀରବରେ ବସି ଭାବେ, ନିଜକୁ ପ୍ରଶ୍ନ ପଚାରି ଚାଲେ, କାହିଁକି କାହିଁକି ପ୍ରଭୁ ମନରେ ଏତେ ଦୁଃଖ ଭରି ଦେଉଛ? କଣ ପାଇଁ ତୁମେ ଏତେ ମନରେ ଦୁଃଖ ଭରି ଦେଉଛ? ସଂସାର ତ ନିମିତ୍ତ ମାତ୍ର। ଏ ସଂସାରକୁ ମଣିଷ ଜନ୍ମ ନେଇଛି, ତାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ଯଦି ମୋର ଆତ୍ମୀୟ ଆଜି ମୋ ଠାରୁ ଦୂରକୁ ଚାଲି ଯାଇଛି, ଯେଉଁ ଭାଇ ମୋ ଠାରୁ ଆଜି ଦୂରେଇ ଯାଇଛି, ତାହା ପାଇଁ ମନରେ କାହିଁକି ଏମିତି ଅସୁମାରୀ ଦୁଃଖ ଭରି ଆସୁଛି? ସତରେ କଣ ପ୍ରଭୁ ଏ ମାୟା ମଣିଷକୁ ଏତେ କବଳିତ କରି ରଖିଛି? ସେ ମାୟାର ପଞ୍ଝା ତଳୁ ମଣିଷ ମୁକୁଳିବା ବହୁତ କଷ୍ଟ ହୋଇ ପଡୁଛି ମଣିମା। ତେଣୁ ହେ ଦୟାମୟ, ହେ କରୁଣାମୟ ଜଗତର ନାଥ ଜଗନ୍ନାଥ, ତୁମେ ହେଉଛ ସର୍ବନିୟନ୍ତା ଈଶ୍ୱର। ଯଦି ଦୁଃଖ ଦେଉଛ, ତେବେ କାନିପାତି ମୁଁ ଭିକ୍ଷା ମାଗୁଛି, ଦୁଃଖକୁ ସହିବାକୁ ଶକ୍ତି ଦିଅ, ଦୁଃଖକୁ ସହିବାକୁ ଶକ୍ତି ଦିଅ। ଏତିକି ତୁମ ଚରଣ ତଳେ ମୋର ମାଗୁଣି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଅଧା ଥିବା ବିଷ୍ଣୁ ପୁରାଣର କଥା ନିଶ୍ଚୟ କହିବି। ବିଷ୍ଣୁ ପୁରାଣର କଥା, ବିଷ୍ଣୁ ପୁରାଣ କଣ୍ଡୁ ଋଷିଙ୍କର କନ୍ୟା ଯେତେବେଳେ ସେ ପ୍ରଚେତାମାନଙ୍କୁ ବିବାହ କରିଛନ୍ତି, ପ୍ରଚେତାମାନଙ୍କ ଗର୍ଭରୁ ଅନେକ ସନ୍ତାନ ଜନ୍ମ ନେଇଛନ୍ତି। ସେ ପୃଥିବୀରେ ସଂସାର କରିବାରେ ଲାଗି ପଡ଼ିଛନ୍ତି, ସଂସାର କରିବାରେ ଲାଗି ପଡ଼ିଛନ୍ତି ପ୍ରଚେତାଗଣ। ତାପରେ ଦକ୍ଷ ଜନ୍ମ ନେଇଛନ୍ତି। ମୈତ୍ରେୟ କହୁଛନ୍ତି, ହେ ଗୁରୁ, ଶୁଣିଛି ମୁହିଁ ଆଗରୁ ବ୍ରହ୍ମାଙ୍କର ଦକ୍ଷିଣ ଅଙ୍ଗୁଷ୍ଠରୁ ଦକ୍ଷ ଜାତ, ଆବର ଶୁଣିଛି ପ୍ରଚେତ ଦକ୍ଷ ବୋଲି। ଏଥିରେ ସଂଶୟ ମୋତେ ଲାଗୁଅଛି, ଖୋଲି କୁହନ୍ତୁ ସେ କେଉଁ ରୂପରେ ପ୍ରଚେତାମାନଙ୍କୁ କେବେ ଜାତ ହେଲେ? ମୋର ଶୁଣିବା ପାଇଁ ମନରେ ଆଗ୍ରହ ବଳାଉଛି। ହେ ଗୁରୁଦେବ, ପୁଣି ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି ତୁମ ଶ୍ରୀଛାମୁରେ, ଚନ୍ଦ୍ରଙ୍କ ଦୌହିତ୍ର ହୁଅନ୍ତି ଦକ୍ଷ ପ୍ରଜାପତି, କିପରି ଶ୍ୱଶୁର ହେଲେ ଅସମ୍ଭବ ଅତି? କେମିତି ଦକ୍ଷ ପ୍ରଜାପତି ତାଙ୍କର ଚନ୍ଦ୍ରଙ୍କର ଶ୍ୱଶୁର ହେଲେ, ମୋତେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ କୁହନ୍ତୁ। ପରାଶର କହୁଛନ୍ତି, ପରାଶର କହିଲେ ଶୁଣ ହେ ମୈତ୍ରେୟ, କିମ୍ପାଇଁ ମନରେ ଏହା କରୁଛ ସନ୍ଦେହ? ଏମାନେ ହେ ନିତ୍ୟ ବସ୍ତୁ ନିରବିଧି ସ୍ଥିତ, ନିତ୍ୟ ନୁହନ୍ତି ଜାଣ ଆହେ ହେ ତପୋବନ୍ତ। ଆବିର୍ଭାବ ଜନ୍ମ ବୋଲି କଥନ ହୁଅଇ, କଥନ ହୁଅଇ। ତିରୋଭାବେ ମୃତ୍ୟୁବାଣୀ ଉଚ୍ଚାରଣ ହୋଇ, ଜ୍ୟେଷ୍ଠ କି କନିଷ୍ଠ ଆଉ ବୟକ୍ରମ ବେଶୀ, ତପ ପ୍ରଭାବେ ସର୍ବ ନଥିଲା କି ରୁଚି, ଗଣନା ନଥିଲା କିଛି। ପୂର୍ବ କାଳରେ ବେଦ ବିଧି ମତେ ଏହା ବର୍ଣ୍ଣନା ଶାସ୍ତ୍ରରେ, ଏହା ବିଧିବଦ୍ଧ ଭାବରେ ଶାସ୍ତ୍ରରେ ବର୍ଣ୍ଣନା ହୋଇକି ରହିଛି। ତେଣୁ ମୁଁ ତୁମକୁ ସବିଶେଷ ବର୍ଣ୍ଣନା କରି ନିଶ୍ଚୟ କହିବି। ସେ କଥା ହେଲା, ମୈତ୍ରେୟ କହୁଛନ୍ତି, ଯେଉଁ ପ୍ରକାରରେ ବ୍ରହ୍ମାଙ୍କର ଆଦେଶ ହେ ଦେବ ସୃଷ୍ଟି ହୋଇଲା, ଦେବତାମାନେ ଗନ୍ଧର୍ବ, ଦାନବ, ଦକ୍ଷ, ସର୍ପ ଆଦି କରି ଉତ୍ପନ୍ନ ହେଉଛନ୍ତି, ସେ କଥା କୁହନ୍ତୁ ଗୁରୁ। ଦୟାକରି ମନରେ ମୋର ଯେଉଁ ସନ୍ଦେହ ରହୁଛି, ଦୟାକରି ମୋତେ କୁହନ୍ତୁ। ମୋର ଏହାକୁ ଶୁଣିବା ପାଇଁ ମୋ ମନରେ ବ୍ୟଗ୍ରତା ଜନ୍ମୁଛି। ତେଣୁ ମୋତେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ କୁହନ୍ତୁ। ପରାଶର କହୁଛନ୍ତି, ହେ ମୈତ୍ର ଋଷି, ତୁମେ ମନ କର୍ଣ୍ଣ ଦେଇକରି ଯାହା ପଚାରିଲ ତାହା ମୁଁ ବର୍ଣ୍ଣନା କରୁଛି, ତୁମେ ଶୁଣ। ବ୍ରହ୍ମାଙ୍କର ଆଜ୍ଞା ଘେନି ଦକ୍ଷ ପ୍ରଜାପତି ଯେଉଁପରି ଜୀବ ସୃଷ୍ଟି କଲେ ସେ ସୁମତି, ସେ କଥା ଗୋଟି ଅପୂର୍ବ ଘଟଣା ଅଟଇ। ଏକ ଏକ କହୁଛି ମୁଁ ସମସ୍ତ ଫିଟାଇ, ମୁଁ ତୁମ ଆଗରେ ସବୁକୁ ଫିଟାଇ କହିବି, ଶୁଣ। ପ୍ରଥମେ ସେ ଦକ୍ଷ ବିହି ଆନନ୍ଦିତ ମନେ ଜୀବ ସୃଷ୍ଟି ଆରମ୍ଭିଲେ ଅତ୍ୟନ୍ତ ଯତ୍ନରେ। ଦକ୍ଷ କଣ କଲେ? ଆନନ୍ଦ ମନରେ ଜୀବମାନଙ୍କୁ ସୃଷ୍ଟି କଲେ। ଜୀବମାନଙ୍କୁ ସୃଷ୍ଟି କଲେ ଆଗ ବେଦ ଋଷି, ପୁଣି ଗନ୍ଧର୍ବ ଅସୁର, ତାପରେ ଦେବ ଋଷି, ପୁଣି ଗନ୍ଧର୍ବ ଅସୁର ପନ୍ନଗ ଆଦି ଯେତେକ ପ୍ରାଣୀ ଅବନୀର ସମସ୍ତଙ୍କୁ ସେ ଉତ୍ପନ୍ନ କଲେ। ସ୍ନାନ ସରୁ ତାହା ସବୁ ସରଜନା କଲେ। ଜୀବଗଣ ମାନସିକ ପ୍ରାଣୀ ବୋଲାଇଲେ। ସୃଷ୍ଟି କଲେ ସତ୍ୟ, ମାତ୍ର ଆଶା ନ ପୂରିଲା। ସ୍ତ୍ରୀ ପୁରୁଷ ବିନୁ ସୃଷ୍ଟି ବୃଦ୍ଧି ନ ହୋଇଲା। ସବୁ ସିନା ସୃଷ୍ଟି କଲେ, କିନ୍ତୁ ଗୋଟେ ପୁରୁଷ ଆଉ ସ୍ତ୍ରୀ ଥିଲେ ସିନା ସୃଷ୍ଟି ବଢ଼ିବ, ସେଇଟାକୁ କରିପାରିନଥିଲେ। ତହୁଁ ସୃଷ୍ଟିର ନିମନ୍ତେ ଦକ୍ଷ ପ୍ରଜାପତି ବିଳମ୍ବ ନ କର ନିଜ ହୃଦ ମଧ୍ୟ ଚିନ୍ତି। ଯେପରି ପୁତ୍ର ପୌତ୍ରାଦି କ୍ରମେ ହେବେ ବୃଦ୍ଧି, ତେସନେ ଉପାୟ ପାଞ୍ଚିଲେ ସେ ଦକ୍ଷ ବିଧି। ମୈଥୁନ ଧର୍ମରେ ପ୍ରଜା ସୃଜିବାର ପାଇଁ ବଳାଇଲେ ଅଭିଳାଷ ହରଷିତ ହୋଇ। କରିଣ ପ୍ରଜାପତିଙ୍କ କନ୍ୟା ସୁଲକ୍ଷଣୀ ନାମ ଗୋଟିକ ତାହାର ଅଟଇ ଅସିକିନୀ। ସେ କନ୍ୟାକୁ ମୁନିବର ବିବାହ କରିଲେ, ତାହାଙ୍କ ଗର୍ଭରୁ ବହୁ ପୁତ୍ର ଜନ୍ମିଲେ। ତାପରେ କଣ କଲେ? ଗୋଟିଏ କନ୍ୟାକୁ ସେ ଉତ୍ପନ୍ନ କରାଇଲେ। ସେ କନ୍ୟା କାହାକୁ? ମୁନିବରଙ୍କୁ ବିବାହ କଲା। ତାଙ୍କ ଗର୍ଭରୁ ବହୁତ ସନ୍ତାନ ସନ୍ତତି ପୁତ୍ରଲାଭ ଜନ୍ମ ଗ୍ରହଣ କରିବାକୁ ଲାଗିଲେ। ଗଣନ ପଞ୍ଚସହସ୍ର ନନ୍ଦନ ଅଟନ୍ତି, ଏହି ଆଜ୍ଞା ଦେଲେ ପୁଣି ସେମାନଙ୍କ ପ୍ରତି। ସର୍ବେ ଯତ୍ନବାନ ହୋଇ କର ପ୍ରଜା ବୁଦ୍ଧି, ସଂସାର ମଧ୍ୟରେ ରହୁ ତୁମ୍ଭର ସୁସିଦ୍ଧି। ପିତୃ ଆଜ୍ଞା ଶିରେ ଘେନି ପୁତ୍ରମାନେ ଗଲେ ପ୍ରଜାବୁଦ୍ଧି କରିବାରେ ମନ ବଳାଇଲେ। ଏମନ୍ତ ସମୟ ଆସି ନାରଦ ମହର୍ଷି ସମସ୍ତଙ୍କୁ କହିଲେ ଯେ ଯତନେ ସମ୍ଭାସି। ନାରଦ କଣ କହୁଛନ୍ତି? ନାରଦ କିଏ ସେ ଆପଣମାନେ ଭଲ ଭାବେ ଜାଣିଛନ୍ତି। ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଗାମୀ ଅଧ୍ୟାୟରେ ନାରଦ କଣ କହୁଛନ୍ତି, ନାରଦ ଥିଲେ ବ୍ରହ୍ମାଙ୍କର ନନ୍ଦନ, ସେ କଣ କହୁଛନ୍ତି, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରି କହିବି। ଏ ବିଷ୍ଣୁ ପୁରାଣର କଥାକୁ ସମାପନ କରିବା ପୂର୍ବରୁ ଆଉଥରେ ମୁଁ ପୁନର୍ବାର କହିଚାଲିଛି, ଆଗାମୀ ଅଧ୍ୟାୟରେ ମୁଁ ନାରଦଙ୍କର କଣ ଥିଲା କାର୍ଯ୍ୟକଳାପ ସବୁ ବର୍ଣ୍ଣନା କରି କହିବି। ତାପରେ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଏତିକି ନିବେଦନ କରୁଛି, ମଣିଷ ଜୀବନରେ ଦୁଃଖ ଆସେ, କଷ୍ଟ ବି ଆସେ। ସେଇ ଦୁଃଖ କଷ୍ଟକୁ ଆମେ କିଭଳି ଭାବରେ ଧୈର୍ଯ୍ୟର ସହିତ ମୁକାବିଲା କରିବା, ସେଥିପାଇଁ ସେ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା ଆଉ ଦୁଇ ହାତ ଡାକିବା, ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତୁମେ ସଚରାଚର ବ୍ରହ୍ମାଣ୍ଡର ତୁମେ ହେଉଛ ନାୟକ। ତୁମେ ଆମକୁ ସଂସାରକୁ ଆଣିଛ, ଦୁଃଖ ଭରି ଦେଇଛ, ସୁଖ ବି ଭରି ଦେଇଛ। ମଣିଷ ମନରେ ଯେତେବେଳେ ହସ ଫୁଟି ଉଠୁଛି, ଦୁଃଖ ସମୟରେ ଲୁହ ଚାଲି ଆସୁଛି। କେମିତି ସେ ଲୁହକୁ ମୁଁ ଧୈର୍ଯ୍ୟର ସହିତ ସମ୍ମୁଖୀନ ହେବି, ମୋତେ ଏତିକି ଆଶିଷ ପ୍ରଦାନ କର ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଆଗାମୀ ଅଧ୍ୟାୟରେ ମୁଁ ଆଉ ନୂତନ କଥା ଆପଣମାନଙ୍କୁ ନିଶ୍ଚୟ କହିବି।